ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ରବିବାରର ସକାଳ ଟାଇମ୍ର କଥା। ଏଇଟା ସବୁ ରେଡ଼ି କରୁଛନ୍ ସାମାନ ନେଇ ଦେବାର୍ ଲାଗି। ଏଇଟା ସବୁ sofa, dressing table, dining table, fridge ପୁରା ସବୁ ବାହାର କରୁଛନ୍ ଗାଡ଼ି ଆଲେ ଲୋଡ଼ିଂ କରବାର୍ ଲାଗି। ଏଇଟା ଡାଇନିଂ ସେଟ୍ର ସେ ଉପର ଗ୍ଲାସ୍କେ ଏଇଟା ବାନ୍ଧୁଛନ୍ ପଡ଼ି ପଡ଼ା ଜେସି ବୋଲି ସେ ବୁଢ଼ା ପଟା ମାନେ ଦେଇକରି। ଆଉ ଏଇଟା କଂସା ସାମାନ ବାକ୍ସନେ ଭରି ଦେଇଛନ୍ ନା ଏଇଟା ଏକା ସାଙ୍ଗେ। ଆଉ ଏଇଟା ସବୁ ପ୍ଲାଷ୍ଟିକ୍ କୁରେଇକିନା ଏଇଟା ଲିଆ ମାନେ ଭରୁଛନ୍, ପିଠା ମାନେ ଭରୁଛନ୍। ଏଇଟା ସବୁ ରେଡ଼ି କରୁଛନ୍ ଯିବା ଲାଗି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। 11:30 ହେଲାନ ବୋଲନ। ଆମେ ଯାଉଛୁଁ ସାମାନ ସପେ। ଆଜି ଲାଷ୍ଟ ହେଇଗଲା। ସେ ଯେତ୍କି ଦେଖାଇଥିଲି, ଯେତ୍କି ଯାହା କିଛି ମିଠା ପିଠା ମାନେ ବନେଇଥିଲେ ସବୁ ଆଜି ସେ ଗାଁକେ ନେଇଦେମୁ। ଗାଡ଼ି ସାମାନ ଲୋଡ଼ିଂ କଲେ ନା, ଗାଡ଼ି ମାନେ ଆଇଲା ନା, ଆମେ ବାହାରୁଛୁଁ। ଜୋର ଜୋର ତ 1:30 କି 2 ବି ହେଇଯାଇପାରେ। ଦେଖମା, ଆଜି ଭଲ ଲାଗ୍ବା। ଭିଡ଼ିଓ ଟିକେ ଦେଖିବେ, ପୁରା ଫୁଲ୍ ଭିଡ଼ିଓ ଦେଖିବେ, ଭଲ ଲାଗ୍ବା।
ବଡ଼ ପୋଡ଼ା, ଗୋଟିଏ ପୋଡ଼ା, ଗୁଦାମ ପୋଡ଼ା।
ଆମର୍ ଭବାନୀପାଟଣା ଟାଉନ୍ ଏଟା। ଟିକେ ରବିବାର ଆଜି ତ ଟିକେ ଭିଡ଼ ଅଛନ୍। ସକାଲେ ଭିଡ଼ ରହେସନ୍ ନା, ସନ୍ଧ୍ୟା 2 ବଜାରୁ ପରେ ବନ୍ଦ ହେଇଯାଇସି, ହେଥିରେ ଟିକେ ଟିକେ ଅଧିକ ଭିଡ଼ ରହେସନ୍। ଏଟା ସବୁ ମାର୍କେଟ ଚାଲିଛେ। ଏଇଟା ରାସ୍ତା ସାଇଡ଼୍ ସାଇଡ଼୍ ନେ ସବୁ କିଛି ଏଇଟା ବିକୁଛନ୍। ଦୁକାନ ଯେତ୍କି ରହବାର୍ କଥା ହେତ୍କି ଭିଡ଼ ରହୁଛେ ନା ବଲନୁ। ଯେଟା ରବିବାର ଦିନ ଆମର ଆଡ଼େ ସନ୍ଧ୍ୟାନେ ବନ୍ଦ ହେସି। ଏଟା ଟିକେ ଦେଖେଇ ଦେସି ବୋଇଲି ଆର୍ ଦେଖେଇଦେଲି। ଏଇଟା ସବୁ ମାଛ ମୁଝି ସବୁ ମାନେ। ରାସ୍ତା ବି ଏତେ ସୁନ୍ଦର ଦିଶୁଥିଲା, ଖୁବ୍ ଶୀଘ୍ର ପହଞ୍ଚିଲୁ। 11:30 ଆମେ ବାହାରିଲୁ ଆଉ 12ଟାରେ ପହଞ୍ଚିଲୁ, 12:30 ଆଡ଼େ ପହଞ୍ଚିଲୁ। ଆଉ ରାସ୍ତା ପୁରା ପଲସା ଗଛ ମାନେ ଏତେ ସୁନ୍ଦର ହେଇକି ଥିଲା, ପାହାଡ଼ ମାନେ ଏତେ ସୁନ୍ଦର ସୁନ୍ଦର ଦିଶୁଥିଲା। ଟାଙ୍ଗରା ଟାଙ୍ଗରା ତ ହେଇଛି ଖରା ମାସରେ କେନ୍ତା ଲାଗୁଛି ମାନେ ଦେଖୁନ୍। ବହଲ ଫୁଲ୍ ମାନେ, ପଲସା ଗଛର ଫୁଲ୍ ମାନେ ଏତେ ସୁନ୍ଦର ସୁନ୍ଦର ଦିଶୁଛେ ଯେ କେତେ ଭଲ ଲାଗଲା। ମୁଇଁ ଟିକେ ସେଟା ଭିଡ଼ିଓ କରସି ବୋଲିକରି କରି ପକେଇଲି।
ବହଲ ଫୁଲ କାଣା ମସ୍ତ
ଖାଲି ପତର ନାଇଁ ନା, ଖାଲି ଗଛେ ଖାଲି ଫୁଲ୍ ଅଛି ନା ପଲସା ଫୁଲ୍। ଇ ସିଜନ୍ ହୋଲି ଟାଇମ୍ ନେ ଦେଖୁଛୁ ପଲସା ଫୁଲ୍ ଏକା ବାହାରବା ନା ବଲୁନ। ପଲସା ଫୁଲ୍ ମାନେ ଆର୍ ଗଛ ପତର ମାନେ ସବୁ ଝଡ଼ି ଯାଇଛେ। ଆଉ ଏଇଟା ମାନେ ସବୁ ଗଛ ପାଖା ପାଖା ଲାଗୁଛେ ରାସ୍ତା। ଆର୍ ଏଇଟା ବେଦାନ୍ତର ଗାଡ଼ି ମାନେ ଏଇଟା ରୋଡ଼େ ରୋଡ଼େ ଲାଗିଛେ, ପାର୍କିଂ କରିଛନ୍ ସାଇଡ଼୍ ନେ। କାଣା ରୋଡ଼େ ରୋଡ଼େ ତ ରଖସନ୍ ନା ଗାଡ଼ି ମାନକେ, ଏଇଟା ରଖିଛନ୍ ଟ୍ରକ୍ ସେ ମାଲ ଗାଡ଼ି ମାନେ। ମୁଇଁ ତ ଝରକାନେ ବସିଥିଲି କିନି ଆର୍ ମୋର୍ ଆଡ଼େ ଏକା ଖରା ବାଜୁଥିଲା, ପୁରା ପିଟି ହଉଥିଲା ନା। ମାକଡ଼ ମାନେ ଏନେ ପୁରା ଛୋଟିଆ ଛୋଟିଆ ମାକଡ଼ ମାନେ ବସିଥିଲେ, ବୁଲୁଥିଲେ, ରୋଡ଼େ ରୋଡ଼େ ପୁରା ଭର୍ତ୍ତି ହେଇଥିଲେ ନା, ପୁରା କଭର କଲା ଏମିତି। ଦେଖନ୍, ଜଙ୍ଗଲ ମାନେ ପୁରା ଗଛ ମାନେ ଏତେ ଭର୍ତ୍ତି ଭର୍ତ୍ତି ହେଇଛେ ଯେ କହନ୍ ନାଇଁ ନା। ମାକଡ଼ ମାନେ ବି ଏଇଟା ଅଟକିଲେ। ଏଇଟା ହଉଛେ ଟ୍ରେନ୍ ଯାଉଛି ସାମ୍ନା ଆଡ଼େ, ଏଇଟା ସାଇଡ୍ ଆଡ଼େ ବଲନୁ।
ଏ ମାମା କେନ। ଆସ ଆସ। ଓ ନମସ୍କାର। ହୟ ହୟ, ହଁ, ପଢ଼ା ମାନେ ନେଇ ଆବାର୍ ତାକା।
ପହଞ୍ଚିଲା ପରେ ସ୍ୱାଗତ କଲେ। ଆଉ ଏଇଟା ସବୁ ସାମାନ ମାନେ ଆଣିକରି ଦୁଆରେ ରଖିଦେଇଛନ୍। ଏଇଟା ବୋଧେ ସବୁ ସାମାନ ସେମାନକେ ହ୍ୟାଣ୍ଡ ଓଭର କଲେ ନା ବୋଧେ କାଇଁ ଯେ ଏଇଟା। ଆର୍ ଆମର୍ ପୁଅ ଏଇଟା ବାହାରେ ପିଣ୍ଡାନେ ଠିଆ ଉଠିছে, ଏଇଟା ଖାଇବା ଲାଗି ଡାକୁଛନ୍। ଏଇଟା କଲସ ବସେଇଛନ୍। ସବୁ ସାମାନ ସେ ତାଙ୍କ ଦୁଆରେ ରଖିଦେଲେ ନା। ଏଇଟା ଏଇଆଡ଼େ ରାଇଟ୍ଟା ରୋଷେଇ କରିଛନ୍ ଏନେ।
ଦୁଇଟା ଅଛେ କି ନାଇଁ, ପାର୍କିଂ ନାଇଁ ହେଇପାରୁଛେ, ହେଥିର୍ଲାଗି ଆଗ୍କେ ଆମେ ନେଇ ଯିବା। ଏଇଟା ସବୁ ଏମାନକେ ଦେଖୁଛୁଁ, କିଏ କେତେବେଲେ ବାହାରିବେ, ଜଲ୍ଦି ବାହାରିବେ ବୋଲିକରି ବୁଲାବୁଲି ହଉଛନ୍, ଜୁଆର ବିହାର ମାନେ କରାକରି ହଉଛନ୍। ଆରୁ ଏଇଟା ବାହାରୁଛନ୍ ସାମାନ ମତଲବ। ଏଇଟା ସେ କନ୍ୟା ଝିଅ ତାର୍ ଇଏ ମା ମାନେ, ଆମେ ଆଗେ ଆଗେ ବାହାରିଲୁ, ତାର୍ ମା ମାନେ ପଛେ ଆଇଲେ, ତାର୍ ମା ବାପା କିଏ କିଏ ମାନେ। ଆମେ ବି ମଝି ନେଇଲୁ, ଆଗ ବି ଆଗ ଗାଡ଼ି ଦୁଇଟା ଭାଗିଗଲା। ଏଟା କନ୍ଦା ବାବା ଜୁହାର ବିହାର ମାନେ କରାକରି ହଉଛନ୍। ସବୁ ଲୋକ୍ ତ ହେନ୍ତି ହେସନ୍ ନା କି ନିଜ ମା ବାପାକେ ଟିକେ ଦେଖିଲେ ଯାକେ ବି ଟିକେ ଦୁଃଖ ଲାଗ୍ବା। ଆଇଲା ଗଲା ବେଲେ ମା ଘରକେ ଗଲେ ବି ଲୋକ୍ କାନ୍ଦୁଛନ୍ ଆଇଲା ବେଲେ, ଆରୁ ଝିଅ ମା ବି ଝିଅ ଘରକେ ଗଲେ ଗଲା ବେଲେ କନ୍ଦା ବାବା ଟିକେ ହଉଛନ୍ ନା। ହେଟା ଥିଲେ ଖୁସି ଲାଗ୍ସି, ଆର୍ ଯିବା ବେଲେ ଆଇଲା ବେଲେ ଟିକେ କାନ୍ଦି ଲାଗ୍ସି ନା। ଗାଡ଼ିନେ ବସ୍ଲୁ ଆରୁ ଭିଡ଼ିଓ ମୁଇଁ ଟିକେ କରୁଥିଲି ଏଇଟା ଗଲା ବେଲେ ବୋଲେ ଫିର୍ଲା ବେଲେ ବଲନୁ ଯେ ସେ ଆମର୍ ଝିଆରୀ ଯିବା ଭିଡ଼ିଓ ବନଉଛନ୍ କାଁ ବୋଲିକରି କହେଲା। ଆର୍ ଇଏ ବା ଭିଡ଼ିଓ ବନେଇବ ତ ଶାଗ୍ ଡାଲ୍ ସବୁ ପୁଡ଼େଇ ଦଉଛେ, ଆର୍ ହେଥିର୍ ଲାଗି ସେ ଭେନେଇ ହୁରୁଛନ୍ ବୋଲି ସେ ମୋର୍ ହଜବେଣ୍ଡକେ କହୁଛନ୍ ମାନେ, ଆର୍ ହସା ହସି ମାନେ ହଉଛନ୍। ପହଞ୍ଚିଲୁ 5 ବଜେ ଆଡ଼କେ ପହଞ୍ଚିଲୁ କି 5:30 ହେଲାନା ଯେ 5 ବାଜିଲାନା ପହଞ୍ଚିଲୁ, ଆଇଲୁ, ହାଲିଆ ଲାଗୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆର ଦିନ ଭିଡ଼ିଓ, ଏଇଟା ସୋମବାର ସନ୍ଧ୍ୟାଟା। ଏଇଟା ମୋର୍ ପୁଅ ଏଇଟା ଧୂପକାଠି ଗୋଟେ ଆଣିଲା, ଟମାଟର ନେ ଗେଞ୍ଜି ଦେଇଛେ, ହଳଦୀ ପକେଇଦେଲା ଆରୁ ମୋକେ ମାରସି ବୋଲି ଗୁଦୁ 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 ଭାଗିଛେ। ଏଇଟା ଭାତ ବସେଇ ଦେଇଛେଁ। ଏଇଟା ମୋର୍ ଝିଅ ସିଆଡ଼େ ଟିକେ ପରା ପଖାଲ ଥିଲା ଯେ ଖାଉଛେ, ତାର୍ ଲାଗି ଜଲ୍ଦି ରାନ୍ଧି ତ ସେ ଭାତ ମାଗି କରି ଖାଉଛେ। ଟିକେ ପୁରା ଭଲ ରଖିଦେଇଥିଲେ କାନ୍ଦିଥିତା। ମୋର୍ ଝିଅ ପଖାଲ ଖାଉଛେ। ତାର୍ ଚୁଟି କେନ୍ତା କରିଦେଇଛେ ଦେଖ ତ ବେଟା, ଟିକେ ସୁନ୍ଦର କରି କିଏ କରିଦେଇଛନ୍ ତାକେ। ଅନା ନାନୁ କରିଦେଇଛେ ପରେ ତାକେ। ଲିମ୍ ଗଛର ପତ୍ର କେଡ଼େ ସୁନ୍ଦର ଯେ ଫୁଲ ହେଇଛେ ଯେ। ଫୁଲ କେଡ଼େ ସୁନ୍ଦର ହେଇଛେ। ବଜା ଟିମ୍ ବନା ବନା ରେ ପିଲେ। ଭାତ ନାଇଁ ନା।
ତମେ ବାଦଲ ମନକେ ଧୋଇଲୁନ।
ଆର୍ ଖାଇବୁ ତା ଭାତ ଟିକେ ପୁରା ଭାତ, ଗରମ ଭାତ ଖାଇବୁ ରାନ୍ଧଲେ। ହଁ ଓଏ ନୁ।
सामने।
हाँ।
शाम शाम।
हाँ, शाम को खाएगी। हाँ।
ଏବେ।
नहीं, ये दाल रख लो और बाद में खाना। हाँ, भात होने के बाद।
भात दे दो।
नहीं ना जी, नहीं ना बेटा।
दे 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 दे।
କେଡ଼େ ସୁନ୍ଦର, କେଡ଼େ ସୁନ୍ଦର କିନ୍ଦରୁଛେ ନେ, କେଡ଼େ ସୁନ୍ଦର କିନ୍ଦରୁଛେ। ନାଇଁ ନା ବେଟା, ମୁଇଁ ଭାତ ରାନ୍ଧିଲେ ଖାଇବୁ।
2 ମିନିଟ୍।
ଏ ବଢ଼ିଆ ବାଜୁଛେ ନା ରେ। ଏ ହେଟା ତ ପୁରା ସେ ନିଶାନ ବାଜଲା। ମେଘ କେନ୍ତା ସୁନ୍ଦର ଦେଖାଯାଉଛି।
ସୁନିତା ବାଗ ଜିନ୍ଦାବାଦ, ଜିନ୍ଦାବାଦ। ସୁନିତା ବାଗ ଜିନ୍ଦାବାଦ। ସୁନିତା ବାଗ ଜିନ୍ଦାବାଦ। ତିନିଟା ବାଗ ଜିନ୍ଦାବାଦ।
ଲଣ୍ଡା ଗଛ ପତର ହଉଛେ ଯେ କେନ୍ତା ସୁନ୍ଦର ଦିଶୁଛେ।
ସୁନିତା ବାଗ ଜିନ୍ଦାବାଦ, ଜିନ୍ଦାବାଦ।
ଲଣ୍ଡା ହେଇଥିଲା।